ମଉସା ଦିଥର
ହଁ, ଜାବ ପକ୍ଷରେ ମାଷ୍ଟର ହାଇଟ୍ କମିଲେ।
ନାଇଁ, ତାଙ୍କର ଖେଳ ଅଛି, ଯଦି ଅଟକେଇ ଦେଲା ତ ଭଲ କଥା।
ଏ ବାଜା ନ ବାଜିଲେ ଖେଳାଳିଙ୍କ ଗୋଡ଼ ଉଠିବନି।
ନଟ ବରା ଖାଇବୁ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ସକାଳୁ ସକାଳୁ ଖରା ହେଲାଣି, ତଥାପି ବେଶୀ ଗରମ ଲାଗୁନାହିଁ, କାରଣ ବର୍ଷା କାଲି ଯେଉଁ ହେଇଯାଇଥିଲା, ଆଜି ପାଣିପାଗ ମଧ୍ୟ ସେମିତି କିଛି କିଛି ରହିଛି। ସାଙ୍ଗମାନେ, ଆଜି ରଜରେ ମଧ୍ୟ ଗାଁ ଗଣ୍ଡା ହସ ଉଲ୍ଲାସରେ ଭରି ଉଠୁଛି। ବିଭିନ୍ନ ଜାଗାରେ ଭୋଜିଭାତ ସହିତ ଖେଳକୁଦ ମଧ୍ୟ ଚାଲିଛି। କ'ଣ ନେବୁ?
ହେଇଛି।
ଟିକଟକ୍ ଟିକଟାକ୍। ରଜରେ ପନିର ରେଟ୍ 270କୁ ବଢ଼ିଯାଇଛି। ଟିକେ ଆଜି କ'ଣ ରଜରେ ଏ ପୋଟଳ ଫୋଟଳ କ'ଣ ଛଣା ହେଲାଣି, କ'ଣ ହେବ?
ହଁ,
ପୋଟଳ ଖୁରୁମା।
ହଁ।
ତୁ ଆଜି ରୋଷେଇଆ?
ନା, ମୁଁ ଟିକେ ଭାଜି ଦଉଛି।
ଆଉ ଭାଜି ଦଉଛୁ।
2 6 କୋଉଠି ମାଲିଆ କିଏ 6 4।
ରଜ ଆମ ଟୋକାର ଧନର, ବୁଝିଲୁ? ଲୁକୁ ଲୁଡୁ ଖେଳ ଚଲେଇଛି ଆଉ
6 ଖେଳିବ।
ସିଏ ସମସ୍ତଙ୍କୁ ହରେଇବ କହୁଛି, କିନ୍ତୁ ଗୋଳଉଛି ଖେଳରେ, ଖେଳରେ ଗୋଳଉଛି।
ତୁ ବୋଇଲା।
6 ଉଠେଇ ଦେଲାଣି ନା 3 ଆଉ ପକା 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 ପକା।
ଏଇ ଚଲିଲାନି।
ପୋଟୁ ଲିକୁ ଆମର ପଡ଼ୁନି, ହେଇ 6 ତାର ଆଗେ ଉଠେଇ ଦେଲା।
ଏବେ 6, ଏଇ 6।
ହଁ, ଦେଖାଯାଉ ପଟୁ।
ଆଚ୍ଛା।
ଚଲ ଚଲ।
ଏତେ ଚଲିଲାଣି ଏବେ।
ଆଜି କିଏ ଜିତିବ?
ଦୁଇ।
ତୁ ଜିତିବୁ। 2। ଦେଖାଯାଉ, ଲିକୁ ଆମ ପଛରେ 6 ଉଠେଇବ, କିନ୍ତୁ ସବୁ ଗୋଟେ ଗୋଟେ କାଟିବ ତୋତେ, ପୁରା କାଟିକିରି ଆଜି ପୁରା ଛିନଛତର କରିବ। ଏ 3।
ଯଦି ଏତେ କାଟୁଥିବ ମୁଁ ସେତେ ଉଠେ।
ଯେତେ କାଟି ସେତେ ଉଠିବ।
ସେ ଯେତେ କାଟୁଥିବ ଇଏ ସେତେ ଉଠଉଥିବ। ଧନ, ତୁ ଏପର୍ଯ୍ୟନ୍ତ କେତେଟା ମ୍ୟାଚ୍ ଜିତିଲୁଣୁ?
100 ଟଙ୍କା ଦେଇ ଦେଇଥିବେ।
100ଟା ଖଣ୍ଡେ। କୋଉଠି ତମର ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଉଛି ଲୁଡୁକୁ ନେଇ ନା?
ତ ଆଉ ଗୋଟେ କୁଆଡ଼େ ହେଲେ ତମ ତିନିଟା।
ଏ ଚାରିଟା ଭାଇ।
ହଁ, ଚଲା ଚଲା ଚଲା।
ଏଇ।
2। ଡାଲମା ସଇଲାଣି,
ରୋଷେଇ ଭାତ ସଇଲା।
ଅନ୍ନ ସଇଲାଣି। ଏ ଖଟା ହବ, ଆମ୍ବ ଖଟା, ବାଇଗଣ ପଡ଼ିବ। ବଢ଼ିଆ ଗରମ ହେଉଛି ଦାଦା, ନା କ'ଣ?
ଗରମ ମାନେ ଅସହ୍ୟ।
ଯାହା ବୁଲାବୁଲି ଜୋର ହେଇଗଲା ଉତ୍ତରାଖଣ୍ଡ ଆଉ ମାନେ ବରଫରୁ ଆସି ବର୍ତ୍ତମାନ ଗରମରେ ପ୍ରବେଶ କଲେ।
ବୁଲାବୁଲି ଚାରିଧାମ ଉତ୍ତରାଖଣ୍ଡ ସରିଗଲା ଆଉ। ଗରମରେ ପ୍ରବେଶ କରୁଛୁ ଆଉ ଦେହ ପା ଠିକ ରହୁନି ଆଉ।
ଦେହ ପା ଟିକେ
ନା, ହଠାତ୍ ଗରମ, ହଠାତ୍ ଥଣ୍ଡା, ଭାରି ସାଂଘାତିକ।
ବଡ଼ା ଭାଇ ଏଇଠି ବସନ୍ତୁ, ଖାଇବା ପିଇବା କରିବା। ଅସହ୍ୟ ଗରମରେ ଅରୁଆ ଡାଲମା ଟିକେ କ'ଣ ବ୍ୟବସ୍ଥା ହେଇଛି।
ଏଟା ମୋଡ଼ି ହେଇଗଲା ଆଉ ଭଲ।
ଦାଦା ମଳା କରୁନାହାନ୍ତି।
ନାଇଁ ନନା।
କଣା ଆଉ ଲଙ୍କା ସବୁ ବନେଇକି ରହିଛନ୍ତି ଲୁଣ।
ଲୁଣ ନାହିଁ ଦାଦା।
ଅଛି, ତା ନାହିଁ, ଘରେ ଅଛି ନନା।
ନନା
ନନା
ଯାଇନି।
ସବୁଆଡ଼େ ବୁଲି ଦେଇ ଯାଇଛନ୍ତି ଯାଇ ଏଇ ଖରାଦିନେ। ଆଉ ଏଇ ଖରାଦିନେ ପଳେଇବ ସିଆଡ଼କୁ ବୁଲାବୁଲି କରିବା ପାଇଁ ଭଲ, ଉତ୍ତରାଖଣ୍ଡ। ହଣ୍ଡା ବା, ଆଉ କ'ଣ ଖବର
ଭଲ ହେଇଛି ଅରୁଆ ଡାଲମା। ଆଉ
ତୋର? ସବୁ ଏମିତି ହେଲେ ଭଲ ନା କ'ଣ?
ଅରୁଆ ସାତ୍ୱିକ ଖାଦ୍ୟ ଆଉ।
ନନା ଖାଇକି ଶୋଇକି ଉଠି ଫେର ଭୋକ ହେଲାଣି।
ହଁ,
ନାଇଁ, ମଟନ ମାଛ ଭାରି ଭଲ ରୋଷେଇ ହେଲା ନା, ମତେ ସୁନ୍ଦର ଲାଗେ।
ସେ ଡାଲମାଟା ଭାତଟା ଭଲ।
ଭଲ ଲାଗେ।
ହଁ, ତମର ଏଇଠି ବଢ଼ା ହେଇଛି, ହେଇଗଲା 20 ଜଣ ପାଇଁ ଆଉ ନାଇଁ କି? ଆଉ ବଳିବ କ'ଣ? ତମର କେତେଟା ଲଙ୍କା? ମତେ କ'ଣ ଏତେ ଦେବୁ? ମନା ଲୁଣା ଲଙ୍କା ଜଳେଇ ଦିଅ।
ଲଙ୍କା ଜଳେଇ ଦିଅ।
ଏଇ ଦିନେ ଏଇ ଯୋଉ ଘରୋଇ ଆମ୍ବ ଦିନେ ପଥର ଭଳିଆ ଟାଣ, ଇଏ ସିଜୁନି।
ଏ 3-4 ମାସ ତାକୁ ସିଝୁ ଦେଖିଥିଲୁ ତ, ସିଝୁଥିଲା।
ମୁଁ ସେଇ ନାଇଁ କହୁଥିଲି ତ ତମକୁ ଟମାଟର କରିବା ପାଇଁ। ନାଇଁ ନାଇଁ, ହେଇଯିବ।
ସିଏ ବା କହିଲେ ଆଣିବେ ବୋଲି।
ନା, ଏଗୁଡ଼ା ସିଝିବନି।
ଚୁପ୍ ଚୁପ୍, ନା ନା, ସେମିତି କରନା।
ଆମେ ଚାଲିଲୁ ବର୍ତ୍ତମାନ ବାଗୁଡ଼ି ଖେଳ ଦେଖିବାକୁ। 4ଟା ବାଜିଗଲାଣି।
ମୁଁ ଯାଉଛି ବାଗୁଡ଼ି ଖେଳ।
ବାଗୁଡ଼ି ଖେଳ, ବାଗୁଡ଼ି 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 ବାଗୁଡ଼ି, ବଗଡ଼ା ଗାଁରେ ବାଗୁଡ଼ି ଖେଳ।
ମୁଁ ଯିବି, ତମେ ରହିଥାଅ, ମୁଁ ଡେଇଁବି।
ଆମେ ବର୍ତ୍ତମାନ ବଗଡ଼ା ଗାଁକୁ ଚାଲିଲୁ। ଲୁଣା ନଦୀ କୂଳେ କୂଳେ କେନ୍ଦ୍ରାପଡ଼ା କେନାଲ ଯାଇଛି, ପୁରା କେନାଲ ତ ଶୁଷ୍କ, ପାଣି ନାହିଁ।
ଏଇ ଆଗରେ ଯୋଉ ଗାଁଟା ଦେଖାହେଉଛି ସେ ହେଉଛି ବଗଡ଼ା ଗାଁ।
ଖରାଦିନ।
ପ୍ରତିବର୍ଷ ବଗଡ଼ା ଗାଁରେ ବାଗୁଡ଼ି ଖେଳ ହୁଏ।
ଆଜ୍ଞା ଆଜ୍ଞା।
ବୁଧିଆ ଭାଇ, ବାଗୁଡ଼ି ଖେଳ କ'ଣ ଆମ ଦର୍ଶକ ଅନେକ ଜାଣିନାହାନ୍ତି, କହିଲ ସେ କି ପ୍ରକାର ଖେଳ?
ବାଗୁଡ଼ି ଖେଳ କଣ, ଆମର ଯେମିତି ଧର ଆମେ କବାଡ଼ି ଖେଳୁଛେ, ବୁଝିପାରିଲ?
ହଁ,
ରା ଧରିକିନି ରା ପାଇଲେ ସେ ଅଟକେଇ ରଖିଲେ ସେ ଆଉଟ୍ ହେଲା।
ଆଚ୍ଛା,
ବାଗୁଡ଼ି ଖେଳ ସେଇ ଟାଇପ୍ର ଖେଳ, କୌଣସି ରା ନାହିଁ। ସେ ଯିବ ଦମଦାରେ ଯିବ, ତାକୁ ଦମ ଅଛି, ସେ ଛୁଇଁକି ଆସିବ।
ଗୋଟା କୁସ୍ତି ଟାଇପର। ହଁ
ସେ ଯଦି ପାରିବ, ଦମ ଅଛି, ଅଟକେଇକି ଆସୁ, ନହେଲେ ତା ବଳ ପ୍ରାଣ ମାନେ ପ୍ରାଣ ଦରକାର, ସେ ନାଗିବ।
ହଁ, ଆଚ୍ଛା ଆଚ୍ଛା,
ଯଦି ତାର ଚାହିଁ ଆର ଅଧିକ ବଳ ହବ, ସେ ପେଲି ଢେଲି ଧକ୍କା ପକେଇ ସେ ପଳେଇ ଆସିବ।
ହଁ ହଁ, ଆଚ୍ଛା।
ହେଲା ଆମ ହଁ, ଗାର ଟଣା ହେଇଥିବ।
ମାନେ ଗୋଟେ ଗାର ଟଣା ହେଇଥିବ, ଇଏ ଏପଟୁ ଯିବ କିମ୍ବା ସିଏ ସେପଟୁ ଆସିବ।
ହଁ,
ହେଲା, ଇଏ ହେଉଛି ବାଗୁଡ଼ି ଖେଳ, ମାନେ କୁସ୍ତି ଟାଇପ୍ର।
ଇଏ ହେଉଛି ବାଗୁଡ଼ି ଖେଳ, କୁସ୍ତି ଟାଇପ୍।
ଆଉ କୁସ୍ତି ନୁହଁ ତ, କୁସ୍ତି ଟାଇପ୍ର ଆଉ କ'ଣ। ଯା, ଏ ଖେଳର ପରମ୍ପରା ରଜରେ ରହିଛି।
ରଜରେ
ଆମ ମହାଦେବ ପାଖରେ ମନେ ଅଛି, 25 ବର୍ଷ ପୂର୍ବରୁ ଖେଳ ହେଉଥିଲା।
ଖେଳ ହଉଥିଲା,
ଆମର ସରପଞ୍ଚ ବାବୁ ଯିଏ ଟୁଟୁ ବାବୁ ଥିଲେ, ତାଙ୍କ ଅମଳ ସମୟରେ ଖେଳ ହେଉଥିଲା।
ସେ ଖେଳୁଥିଲେ ଖେଳ
ତାପରେ ବାଗୁଡ଼ି ଖେଳ ଆମ ଗାଁରୁ କୁଆଡ଼ୁ ହଜିଗଲାଣି।
ବିଲୁପ୍ତ ହେଇଗଲା।
ବୁଧ ବାବୁ, ବଗଡ଼ା ଗାଁ ଆରମ୍ଭ ହେଇଯାଇଛି।
ଆଜ୍ଞା ଆଜ୍ଞା।
ଆଉ ଇଏ ହେଉଛନ୍ତି ସିଦ୍ଧ ମରିଚାଣୀ ମା, ଆଉ ଆଙ୍କ ଗାଁର ପ୍ରସିଦ୍ଧ ଠାକୁରାଣୀ।
ଠାକୁରାଣୀ ଠାକୁରାଣୀ। ଆଜ୍ଞା
ସୁନ୍ଦର ସୁନ୍ଦର ମନ୍ଦିର ରହିଛି।
ଆଜ୍ଞା।
ଆମେ ଆଉ 1 କିଲୋମିଟର ପରେ ବଗଡ଼ା ହାଇସ୍କୁଲ ପଡ଼ିଆରେ ପହଞ୍ଚିଯିବା।
ପଡ଼ିଆ।
ସେଠାରେ ବାଗୁଡ଼ି ଖେଳ ପ୍ରତିବର୍ଷ ହୁଏ।
ଆଜ୍ଞା।
ଏଠାରେ ମଧ୍ୟ ଗୋଟେ ମନ୍ଦିର, ଏଇଟା ଶିବ ମନ୍ଦିର ନା କ'ଣ? ବଗଡ଼ାର ଇଏ ଶିବ ମନ୍ଦିର।
ଶିବ ମନ୍ଦିର।
ଯାହା ହଉ, ବହୁ ଗାଁ ଗଣ୍ଡା ବିଭିନ୍ନ ପ୍ରକାର ପର୍ବପର୍ବାଣୀ ବଞ୍ଚେଇ ରଖିଛନ୍ତି।
ଆରମ୍ଭ ହେଇଗଲାଣି।
ଖେଳ ଆରମ୍ଭ ହେଇଗଲାଣି, କେତେ ଦର୍ଶକ।
ଖେଳ ଆରମ୍ଭ ହେଇଗଲାଣି। ଆମେ କହୁଛେ ଖରାରେ ହବନି, ଆରମ୍ଭ ହେଲାଣି। ଆଉ
ହଁ, ଏ ଯୋଉ ବାଗୁଡ଼ି ଖେଳର ଗୋଟେ ଟ୍ୟୁନିଂଟା ବଢ଼ିଆ ନା କି?
ବଢ଼ିଆ ଟ୍ୟୁନିଂ, ଏ ଯୋଉ ବାଜାଟା ବାଜେ
ହଁ, ସେ ଯୋଉ ବାଜାଟା ବାଜେ, ପାରମ୍ପରିକ ବାଜା।
ପୁରା ପାରମ୍ପରିକ ବାଜା ବାଜା।
ପରିଚୟ ସାଥୀ ଖେଳାଳିକୁ।
ଅମ୍ପାୟାର ଅର୍ଡର ଦେଲେ ଆରମ୍ଭ ହବ।
ଯାହା ଆରମ୍ଭ ହେଇଗଲା ଆଉ ନା କ'ଣ?
ହଁ, ଅମ୍ପାୟାର ଅର୍ଡର ଆରମ୍ଭ ହେଇଗଲା।
କେତେ ଗାଁରୁ ଲୋକ ସବୁ ଆଇଛନ୍ତି ନାଇଁ?
ଆଜ୍ଞା ଆଜ୍ଞା। ସାଥୀ ତରଲା ଖେଳ ଇଏ।
କିଏ ଜିତିଲା? ରାଜା।
ରାଜା
2022ରେ ଚମ୍ପିଆନ ରାଜା ନାଇଁ?
ଚମ୍ପିଆନ ରାଜା।
ଇତିହାସ ରଚିଥିବା ବଗଡ଼ା ଗ୍ରାଉଣ୍ଡରେ ମହାନ ଖେଳାଳି ପ୍ରଥମ ସୋପାନରେ ସଫଳ। 42 ଡିଗ୍ରୀ ତାପମାତ୍ରା, ଷ୍ଟାଡିୟମରେ ପ୍ରୋବ୍ଲେମ ନାହିଁ।
42 ଡିଗ୍ରୀ ତାପମାତ୍ରା,
2019 ମସିହାର ଚାମ୍ପିୟନ ବର୍ତ୍ତମାନ କାଲି ବାବା ଲୁଣାଙ୍କ ନିକଟକୁ ଯାଉଛନ୍ତି।
ଶହ ଶହ ଲୋକ ବସି ଦେଖୁଛନ୍ତି।
ଓହୋ, ଛୁଇଁ ପାଇଲା ନାହିଁ, ହାରିଗଲା ହାରିଗଲା ହାରିଗଲା। ଏ ଗରମରେ ଚକା ମାରି ବସି, ଖେଳାଳି ଗରମରେ ଚକା ମାରି ବସି ଯାଉଛନ୍ତି, ଅଚଳିଆ।
ହଁ, କ'ଣ ପ୍ରବଳ ଖରା ଆଜି, 10ଟା ପରେ ପ୍ରବଳ ଖରା।
ଇଏ କଣ ଥଣ୍ଡା ପାଗ କରେ, ମେଘ ବି ବେଳେ ବେଳେ ଝିପଝିପ ହୁଏ, ଜୋଶ ଆସେ।
ହଁ ହଁ,
ବାଗୁଡ଼ି ବାଗୁଡ଼ି ଆଜି ବଗଡ଼ା ବାଗୁଡ଼ି।
ମାନସ ଭାଇ ମଲେଇ ଦିଅ।
ମାନସ ଭାଇ, କି ବର୍ଷା କି ଖରା, ସବୁଠି ଆମର ମାନସ ଭାଇଟି ଲୋଡା, ସବୁଠି ଆମର ମାନସ ଭାଇଟି ଲୋଡା।
ହଁ, କି ବର୍ଷା କି ଖରା, ସବୁଠି ଆମର ହଁ ମାନସ ଭାଇ ଲୋଡ଼ା। ଜୋର ସାଉଣ୍ଡ ହଉଛି, କିଛି ଶୁଭୁନି।
ଏ ବାଜା ନ ବାଜିଲେ ଖେଳାଳିଙ୍କ ଗୋଡ ଉଠିବନି। ନାଇଁ ଭାଇ, ଗୋଡ ଉଠିବନି।
ହଁ ଭାଇ। ନା, ବହୁତ ପୁରୁଣା।
ଏ ବାଜା ନ ବାଜିଲେ ଗୋଡ଼ ଉଠିବନି।
ଜମା ଉଠିବନି, ଜମା ଉଠିବନି।
ଆପଣ ଖେଳିଲେନି ଭାଇ, ଆମର ଯୋଗ ଦେଇଥିଲେ ଭଲ ହେଇଥାନ୍ତା।
ହଁ, ଚେୟାର ଅଛି ମ, ଯିଏ ଯୋଉଠି ରହିଲେ ବାଗୁଡ଼ି ଖେଳ ଆସିବେ।
ନିଶ୍ଚିନ୍ତ ପହଞ୍ଚିବେ
ଆଉ ଗାଁର ଇଏ କେତେ ବର୍ଷ ହେଲାଣି?
ଗାଁର ଗୋଟେ ପରମ୍ପରା ଚାଲୁ ଅଛି ଆଉ ନାଇଁ।
ମୁଁ ତ ଛୋଟବେଳୁ ଦେଖି ଆସୁଛି, ଆମ ବାପା ଅଜା ଦେଖି ଆସୁଥିଲେ ସେଇ ଖେଳ।
ଆଚ୍ଛା ଆଚ୍ଛା,
ଏବେ ବହୁତ ପୁରୁଣା ଖେଳ ଆଉ ବହୁତ ବହୁତ ଏରିଆରୁ ବି ଲୋକ ଆସି ଖେଳୁଛନ୍ତି ଏଠାରେ, ବହୁତ ବହୁତ ଗାଁରୁ ସବୁ ଆସୁଛନ୍ତି।
ହୁଁ, ହଁ, ସେପଟ ଗୋଟେ ପକ୍ଷ, ସେପଟ ଗୋଟେ ପକ୍ଷ ନା କି? ଦି ପଟରୁ ଧୋଇଆ ନିଦୋଇଆ, ଯିଏ ଯେତେଟା ମାରିବ ନା କ'ଣ? ଏଇ ବର୍ତ୍ତମାନ କୋଉ ପଟ ଆଗେଇଛନ୍ତି?
ଏଇଟା ଅଛି ସେମରେ, କାଲିକି ଜଣା ପଡିବ।
ମାରିବନି, ପଏଣ୍ଟ କରିବ।
କାଲି ଜଣା ପଡ଼ିବ ନା କି?
ଯିଏ ଯେତେ ଯାକୁ ହରେଇଲା ସେଟା
ପ୍ରାଇଜ୍ କେତେ ରହିଛି ଆଜି?
ପ୍ରାଇଜ ଧଡ଼ା ତିନିଟା, ଯିଏ ନାଇଁ ନାଇଁ ଧରିବ 500 ଟଙ୍କା ପ୍ରାଇଜ ଗାଡ଼ି ସାଙ୍ଗେ ସାଙ୍ଗେ।
ଆଚ୍ଛା, ଏପଟେ ଗୋଟେ ଦଳ, ସେପଟେ ଗୋଟେ ଦଳ, ତାଙ୍କ ତାଙ୍କ ଭିତରେ ଚାଲିଛି ବାଗୁଡ଼ି ଖେଳ।
ପଏଣ୍ଟ ଛାଡ଼ ନା, ଧର ଜଗିକିରି।
ଏ ଗୁଆ ତାକୁ
ପଏଣ୍ଟ ନା, ହଁ, ଯାହାର ପଏଣ୍ଟ ଅଛି ଛାଡ଼ ନା।
ସେପଟୁ ଆଉ ଜଣେ ଆସିଲେ। ଏ ନାଁ ଟିକେ ଡକା ହେଲେ ଭଲ ହୁଅନ୍ତା ନା କି?
ନା ଲେଖା ହଉଛି ରେ ଖାତା ଅଛି।
ନାଁ ଲେଖା।
ମାଇକି ଦରକାର ଭଲ ଲାଗନ୍ତା।
ମାଇକିର ଏତେ ଲୋକ ନା।
ହଁ, ଏତେ ଲୋକ ନା ମନେ
ହଁ,
ଆହା
ବାପ,
ହେଲା।
କ'ଣ ହେଲାନି ନା କ'ଣ?
ନା, ପୁଣି ଥରେ ଖାପ ଦେଖି ଧରିବେ ନା ଆଉ ଖାପ ଦେଖି ଧରିବେ, ହାବ ଦେଖି ଧରିବେ ନା ଆଉ।
ତିନି ଥର ଟ୍ରାଏଲ ନା କ'ଣ?
ତିନି ଥର ଲାଷ୍ଟ
ତିନି ଥର ଟ୍ରାଏଲ।
ହାତ ବାଜିଲା ମାନେ ପଳେଇବ, ସରିଗଲା।
ଆଚ୍ଛା, ପକେଇ ଦେଇଛି ରେ, ଯା ହଉ ଯା ହଉ, ପକେଇ ଦେଇଛି, ଷଣ୍ଢଟା ପକେଇ ଦେଇଛି, ଆଉ ପକେଇ ଦେଇଛି।
ଭାଇ,
ସେପଟ ପଟ ହାରି ଯାଇଛନ୍ତି, ପୁଣି ସେପଟରୁ ଆସିଲେ। ସେପଟ ଯଦି ଜିତିବେ, ଇଏ ଯିବେ ସେପଟକୁ, ଗାର ସେପଟକୁ।
ଥଣ୍ଡା ଚାଲିଛି
ଥଣ୍ଡା ଚାଲିଛି, ଗ୍ଲୁକୋଜ ଚାଲିଛି। ଯାଉ, ଶରୀର ପୁରା ଫିଟ୍ ଅଛି ଖେଳାଳିମାନଙ୍କର। ଦେଖାଯାଉ, ଏପଟ ଟିମ୍ ଜିତିଛନ୍ତି।
ନା, ରାଗ କଣ ଦରକାର? ଆମେ ଏନ୍ଜୟ ପାଇଁ ଖେଳୁଛୁ, ରାଗ କାହିଁ କରିବା?
ହଁ, ବାପରେ, ଏଇଟା ଟ୍ରାଏଲ୍ ଗଲା ନା କି?
ହବ
ଯଦି ଅଟକେଇ ଦେଲା ତ ଭଲ କଥା।
ଯଦି ଦରକାର।
ଏ ହାରିଗଲା, ପକେଇ ପାରିଲାନି ତାକୁ ନା କି? ପକେଇ ପାରିଲାନି, ଆଉ ଖସିଗଲା। ଯାଉ, ହାରିଗଲେ। ଆଉ ଇଏ ଭାଇ ଯିବେ ସେପଟକୁ।
ଭାଇ ଗଲେ।
ଆଉ
ହଁ, ସେପଟେ
ଯେହେତୁ ଆଙ୍କ ପଟ ଟିମ୍ ହାରି ଯାଇଛି, ତେଣୁ ଏ ଦଳ ତରଫରୁ ଜଣେ ପିଲା ସେପଟକୁ ଗଲେ ଖେଳିବା ପାଇଁ। ଯଦି ହରେଇବେ, ଦିଥର ଫୋପାଡ଼ି ଦେଲା। ଆଉ ସିଏ ପ୍ରତିବର୍ଷ ଭଲ ଖେଳେ। ଆଉ ବଢ଼ିଆ ପଞ୍ଝାଟା ମାରିଛି ନା କି? ବଢ଼ିଆ ବଢ଼ିଆ ଖେଳ ଖେଳିଲା, ବଢ଼ିଆ ଖେଳ, ବଢ଼ିଆ ଖେଳ, ବଢ଼ିଆ ଖେଳ।
ପଇଁଚି ପକଉଛନ୍ତି
ପୁରା କଇଁଚି ପକେଇଦେଲା,
ଆଉ ହଲିବାର ନାହିଁ।
ଆଉ ହଲିବାର ନାହିଁ।
ହାଇଟ୍ କମ, ହାଇଟ୍ କମ, ଖେଳ ଜବର, ଖେଳ ଜବର, ଖେଳରେ ପାରିବେନି।
ହଁ, ଖେଳ ଜବର ନାଇଁ, ପୁରା କଇଁଚି ପକେଇଦେଲା।
ମାଗଣା ଭାଇ ଆମର ଦିଦିଟା ଟାଟୁ କରୁଛନ୍ତି ମାଗଣା। ବୁଆ ଭାଇ ଷେଣ୍ଢଟା, ଆଉ ବୁଆ ଭାଇ ଆମର ଷେଣ୍ଢ।
ନଟ ଦେଖୁଛୁ ଟି, ବୁଦ୍ଧି ଆଉ ତୋର ଭିତରେ ଗୋଟେ ହଉ।
କଣ ମୁଁ ଆକୁ ଗୋଟେ ହାତରେ କାନ୍ଧରେ ପକେଇ ନେଇ ଆସିବି।
ମଉସା ପୁରା ଖୁସି ଆଉ। ହଁ,
ମଉସା, ତମେ ଛୋଟବେଳେ ଖେଳୁଥିଲ? ଓ ହେଇଲେ ମଉସା ଖେଳ ପ୍ରାଇଜ ନେଇଛ?
ବାଗୁଡ଼ି ଖେଳ କେତେ ଥର?
ପ୍ରାଇଜ ନେଇଛ? ପ୍ରାଇଜ ନେଇଛ? ତମେ ଦି ଜଣ ଟିକେ ଏଇଠି ଖେଳ, ୟୁଟ୍ୟୁବରେ ଦେଖିବେ ତମେ। ପୁନର୍ବାର ସେଇ ଭାଇ।
ପୁନର୍ବାର ସେଇ ଭାଇ।
ଦେଖାଯାଉ, ଦେଖାଯାଉ, ଦେଖାଯାଉ। ଫାର୍ଷ୍ଟ କ୍ଲାସ୍ କହିଛି ପକେଇ। ବଢିଆ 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 ବଢିଆ।
କାଇଦା ଜାଣିଛନ୍ତି, କାଇଦାରେ କେହି ପାରିବେନି।
କାଇଦା ଜାଣିଛ ନା, ପୁରା କାଇଦା, ଜବର କାଇଦା।
ଜବର କାଇଦା। ଦିଟା ଟାଟୁରେ ଦିଟା ଟାଟୁ।
ଯା, ଗୋଡ଼ ମୋଡ଼ି ହେଇଗଲା ନା କଣ?
ମୁଁ ଅଛି, ମାର ସାଙ୍ଗେ ସାଙ୍ଗେ ମୁଁ।
ମୁଁ ମାର, ମୁଁ ଆହତ ହେଇଯାଇଛନ୍ତି ବର୍ତ୍ତମାନ, ମୁଭ୍ ଘଷା ହଉଛି। 2022ର ଚମ୍ପିଆନ ରାଜା ଆସିଛନ୍ତି। ଇଏ ରାଜା ନା କିଏ ରାଜା? 2022 ଚମ୍ପିଆନ।
ଭାଇ ଆମର ସେପଟେ ପାଣି ପିଇକି ଆଉଛନ୍ତି, ପୁଣି ଏପଟେ ପାଣି ପିଉଛନ୍ତି, ଦି ପଟେ ପାଣି ନାଇଁ।
ହଁ, ଦି ପଟେ ପାଣି। ଆଉ ଜଣେ ଭାଇ ଗଲେ।
ମଉସା ଆମର ଦିଥର ଚାମ୍ପିୟନ ହେଇଛନ୍ତି, ଦିଥର ଚାମ୍ପିୟନ ହେଇଛନ୍ତି।
କିଏ ମଉସା ଦିଥର।
ହଁ, ଜାବ ପକ୍ଷରେ ମାଷ୍ଟର ହାଇଟ୍ କମିଲେ।
ଦେଖାଯାଉ 2022ର ଚମ୍ପିଆନ ସହିତ। ନାଇଁ, ତାଙ୍କର ଖେଳ ଅଛି, ସେ ପୁରୁଣା ଖେଳାଳି ଆଉ। ହଁ, ଖେଳ ପୁଣି ଆରମ୍ଭ ହେଇଗଲା। ଆଗରେ ଯୋଉ ଭାଇ ନାଲି ଗାମୁଛା ପିନ୍ଧିଛନ୍ତି, ସେ କେବେ ହାରି ନାହାନ୍ତି। ଦେଖାଯାଉ ଆଜି କ'ଣ ହଉଛି। ଦି ଜଣ ଗାମୁଛା ପିନ୍ଧିଛନ୍ତି। ହଁ, ଦିଥର ଖେଳିବେ, ହାରି ନାହାନ୍ତି।
ସେ ଦିଥର ଖେଳନ୍ତି। ହଁ, ନା
ଦେଖାଯାଉ, ଦେଖାଯାଉ। ଟ୍ରାଏଲ ଗଲା, ଏଥର ଆରମ୍ଭ ହେଇଯିବ। ରେଫ୍ରି ଦେଲେ ସାଇନ୍। ଏଟା କ'ଣ ଭୁଲ ହେଲା ନା କ'ଣ?
ଆଉ ସେ ନା, ସେ ପସନ୍ଦ ମାରିବ କେମିତି?
ସିଏ ପ୍ରସ୍ତୁତ ହେଇନାହାନ୍ତି। ଆଚ୍ଛା, ଦେଖାଯାଉ, ଦେଖାଯାଉ। ସୁନ୍ଦର କଳା କୌଶଳ ଚାଲିଛି ନା। ଦେଖାଯାଉ, ଦେଖାଯାଉ, ଦେଖାଯାଉ। ନାଇଁ, ସତ କଥା ଆଉ ବୁଧିଆ, ତୁ ଯାହା କହୁଥିଲୁ ସେଇଆ।
ସତ କଥା। ଆଉ
ଆ ଆ ଆ ଆ ଆ ଆ ନା ନା ନା, ଯାହା ହଉ ତାଙ୍କୁ ଜଣା ଅଛି ଆଉ ପୁରା।
ଡାକୁଛନ୍ତି, ଭାଇ ଡାକୁଛନ୍ତି। ଦିଥର, ଦିଥର। ଆଉ ଧରିବ ଆଉଥରେ। ଆମେରିକାର ଭାଇ ଆଇଛନ୍ତି ଖେଳିବାକୁ।
କିଏ ଏ ଭାଇ?
ଭାଇ ଗଲେ। ହଁ
ଆମେରିକାରୁ ଚାକିରି କରୁଛନ୍ତି ଆମେରିକାରେ।
ହଁ,
ଦେଖାଯାଉ ଆମେରିକା ପିଲା। ହଁ, ଦେଖାଯାଉ, ଦେଖାଯାଉ। ପଡ଼ି ଯାଇଥିଲେ, ପଡ଼ି ଯାଇଥିଲେ। ହଁ, ହାରିଗଲେ ଆଉ। ପକେଇଦେଲା, ପକେଇଦେଲା, ପକେଇଦେଲା ଆଉ ପଳେଇ ଯାଇଥିଲେ।
ପଳେଇ ଆଇଥିଲେ।
ହେଲା ହେଲା, ପଡ଼ିଗଲେ। ଯାହା ହଉ ବୁଧିଆ ଭାଇ, ସୁନ୍ଦର ଖେଳ ଚାଲିଛି।
ଆଜ୍ଞା ଭାଇ, ଆଜ୍ଞା, ଆଜି ଖେଳଟି ଭଲ ମନକୁ ଲାଗିଲା,
ହଁ,
ବହୁତ ସୁନ୍ଦର ଲାଗିଲା।
ଟିକେ ବିପଦ ଅଛି ବି, ଯଦି ଟିକେ ଏପଟ ସେପଟ ହବ ନାଇଁ।
ବିପଦ ଅଛି, କିନ୍ତୁ ଖେଳାଳିଙ୍କ ଭିତରେ ଯୋଉ ଅଣ୍ଡରଷ୍ଟାଣ୍ଡିଂ, ଖେଳାଳିଙ୍କ ଭିତରେ ଯୋଉ ଅଣ୍ଡରଷ୍ଟାଣ୍ଡିଂଟା ବଢିଆ ନମ୍ବର ୱାନ୍।
ଖେଳାଳିଙ୍କ ବୁଝାମଣା ରହିବା ଦରକାର। ହଁ, ଯାହା ହଉ ଗାଁର ପରମ୍ପରା ସଂସ୍କୃତି ବଜାଇ ରହିଛି, ସେଇଟା ବଡ଼ କଥା।
ରଖିଛନ୍ତି। ଆମେ ତାଙ୍କ କଥା ଚିରଋଣୀ, ଆମେ ତାଙ୍କ କଥା ଚିରଋଣୀ।
ହଁ ହଁ, ନଟ ଆଉ କ'ଣ ଖାଇବୁ କିରେ ମଲେଇ? ଯିବା, ବର୍ତ୍ତମାନ 6ଟା ବାଜିଯିବ ସାଙ୍ଗମାନେ। ନମସ୍କାର। ଯାହା ହଉ ମହାପ୍ରଭୁଙ୍କ ଦର୍ଶନ ସଂକ୍ରାନ୍ତିରେ। ବାଗୁଡ଼ି ଖେଳ ଯାଇଥିଲୁ ଦେଖିବାକୁ, ବାଟରେ ତ ପ୍ରଭୁଙ୍କର ମନ୍ଦିର, ଆମେ ଟିକେ ଦର୍ଶନ କରି ଯିବା।
ହଁ ହଁ, ବାଟରେ ତ ମନ୍ଦିର।
ଆଉ ଆମର ମହାପ୍ରଭୁ ଏବେ ଅଣସର ଘରେ ରହିଛନ୍ତି, କିନ୍ତୁ ସଖୀ ବଟରେ ସେ ପରମ୍ପରା ନାହିଁ, ଯେହେତୁ ଗୋଟିଏ ଠାକୁର ଅଛନ୍ତି।
ଆଜ୍ଞା, ନା, ସଖୀ ବାଟେ ନାହିଁ।
ତିନି ଠାକୁର ରହିଲେ ଅଣସର ଘରକୁ ଯିବେ।
ସଖୀ ବାଟ ଅଣସର ନାଇଁ, ତିନି ଠାକୁର ରହିଲେ ବି ଅଣସର ଘର କଥା ନୁହଁ।
ଆଜ୍ଞା
କିନ୍ତୁ ଏଠି ଅଣସର ଘରେ ସେଠି ରହିଲେ ଏଠିକି ସେ ଆସିବେ ଦର୍ଶନ ଦେବା ପାଇଁ।
ଆଜ୍ଞା, ଆଚ୍ଛା।
ତାର ଅର୍ଥ ହଉଛି ଇଏ।
ନଟ ବରା ଖାଇବୁ? ପବନ ଜୋର ହଉଛି ନା କି?
ଭାଇ ଆମର ଠିକ ରଜ ପାଳୁଛନ୍ତି। ତାଙ୍କ ଦୋକାନଟା ଗୋପରେ।
ଗୋପରେ ତାସ ଫାସ ଏଠି ଆଉ ଖେଳ ହଉନି,
ହଁ, ଗୋପ ଛକ ଉପରେ। ରଜ 3 ଦିନ, ରଜ 3 ଦିନ ଛୁଟି।
ନାଇଁ, ତାସ ନାହିଁ, ତାସ ନାହିଁ, ତାସ ଖେଳ କେତେ
ଆଉ ଛୁଟି।
ରଜ 3 ଦିନ ଛୁଟି।
ହଁ
ଯାହା ହଉ ଏ ରାସ୍ତାଟା ବହୁତ ଡେଭଲପ ହେଇଗଲାଣି ନା କି ନଟ ବାବୁ?
ଭାଇ, ଭାଇଙ୍କର ଗୋଟେ କଥା କଣ ନା, ତାଙ୍କର ସବୁବେଳେ ଇଚ୍ଛା ଖାଲି ମାସରେ ମାସରେ ରଜ ପଡ଼ନ୍ତା କି ମୁଁ ଟିକେ ଦୋକାନ ଛୁଟି କରନ୍ତି।
ହୁଁ,
ତାଙ୍କର ସବୁବେଳେ ଦୋକାନ ଖୋଲା, ଏଇ ରଜରେ ଛୁଟି।
ଲୁଣ ବିଟ ଲୁଣ ପଡ଼ିଲା।
ଯାହା ଚାନ୍ଦିନୀ ଉପରେ ବସି ଖାଇବା ଟିକେ ମାନେ ନିଆରା, ମାନେ ପବନ ବାଜୁଛି, ହାଲକା ହାଲକା ପବନ, ନଈ କୂଳ।
ନିଆରା ନିଆରା ଅନୁଭୂତି ଆଉ ନିଆରା ମଜା, ଆଉ ପୁରା ଏକଦମ ମାଗଣା ପବନ।
ନଟବାବୁ, ଆଉ କ'ଣ ଲାଗିବ? ଆଉ କିଛି ଲାଗିବନି? ବରା ସାଙ୍ଗେ କଷାଟା ଭଲ।
ନନା
ନନା ଭଲ କଷା।
ନଟା ଆଉ ଆଣିନୁ?
ନଟ, ଆଉ ଖାଇବୁନୁ? ଖାଇବୁ ଯଦି ଆଣେ,
ଖା, ଆଣେ ଆଉ ଚାରିଟା ଆଣେ, ଆମେ ଖାଇବୁ ଯା, ଆଉ ଚାରିଟା।
ଆଣେ ଯା। ଲାଜ କାହିଁ କରୁଛୁ?
ଲାଜ କାହିଁ?
ପେଟକୁ ତ ଖାଇବୁ, ଆଉ କ'ଣ ଲାଜ? ନାଇଁ, ସେ ଧୀରେ ଧୀରେ ଖାଇଲେ ଭଲ ହବ, ହଜମ ଭଲ ହବ, ପାକ ଭଲ ହବ।
ପାକ ଭଲ ହବ।
ଖଣ୍ଡା ଭାଇ, ଗୋଟେ ଗା କ'ଣ କିଛି ନାହିଁ, କେହି ଆଜି ତ ଦେଖା ନାହାନ୍ତି, ସବୁ ବେପାର କାମରେ ଲାଗିଛନ୍ତି।
ନାମ କରିବା ଯିବ ଆଉ।
ହଁ, ନାମ କରିବା ଗୋଟେ ଗାଅ ତମେ।
କରିବାକୁ ରହେ ମଣିଷ ଜୀବନ, ନୁଚାଏ ପାଉଁଶ ତାର ଶେଷ। ମାଟି ଘାଟ ଦିନେ ମାଟିରେ ମିଶିବ, ମାଟି ଘାଟ ଦିନେ ମାଟିରେ ମିଶିବ। ଆତ୍ମଦର୍ଶନରେ ଶିବର ଭେଟ, ବଟ ମହାପୁରୁଷ ଦେଖାଇ ଦେବ ସେ ମୁକତି ପଥ। ମଧୁ ଦାସ କହେ କଳି ଭାଗବତ, ପଖଟ ବଟରେ ଶୁଣୁଥା ଭକ୍ତ। ମଧୁ ଦାସ କହେ କଳି ଭାଗବତ, ପଖଟ ବଟରେ ଶୁଣୁଥା ଭକ୍ତ। ମହିମଣ୍ଡଳ ସେ ଗୀତାର ମହାତ୍ମା, ମହିମଣ୍ଡଳ ସେ ଗୀତାର ମହାତ୍ମା। ଅରକ୍ଷିତ ଦାସ ଆତ୍ମଚରିତ, ବଟ ମହାପୁରୁଷ ଦେଖାଇ ଦେବ ସେ ମୁକତି ପଥ। ଅରକ୍ଷିତ ଦାସ ବଟ ପ୍ରଭୁ ଦାସ, ଆଉ ପାଳ ମତ ତାହା ଦୁଃଖ।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ରଜ ପର୍ବ ତ ହସ ଉଲ୍ଲାସରେ ଗାଁ ଗଣ୍ଡାରେ ପାଳନ କରାଯାଉଛି। ଆଶା କରେ ଏ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।